କଟକରେ ଏକାଠି ହେଲେ ଭକ୍ତ ଓ ମୋକିମ। ଭକ୍ତ ଦାସ ପିସିସି ସଭାପତି ହେବା ପରେ ପ୍ରଥମ ଥର ଏକାଠି। ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମକୁ ଯାଇନଥିଲେ ମୋକିମ। ଉଭୟଙ୍କ ମଧ୍ୟରେ ବିବାଦ ଥିବା ନେଇ ଚର୍ଚ୍ଚା ହେଉଥିଲା। କ୍ରେତା ଓ ବିକ୍ରେତାଙ୍କ ପାଇଁ ଖୁସିର ଖବର। ଆସନ୍ତା ଏପ୍ରିଲରୁ ଆରମ୍ଭ ହେବ ପାର୍ଟ ପ୍ଲଟ ରେଜିଷ୍ଟ୍ରେସନ। ରାଜସ୍ୱ ବିଭାଗକୁ ଡ୍ରାଫ୍ଟ ଦେଲା ନଗର ଉନ୍ନୟନ ବିଭାଗ। ଡ୍ରାଫ୍ଟକୁ ଅଧ୍ୟୟନ ପରେ ବିଜ୍ଞପ୍ତି ଆସିବ କହିଲେ ରାଜସ୍ୱ ମନ୍ତ୍ରୀ। ପ୍ଲଟିଂ ପାଇଁ ସରକାର ଆଣିବେ ନୂଆ ଗାଇଡଲାଇନ। ଗ୍ରୀଷ୍ମ ପ୍ରବାହକୁ ନେଇ ସ୍କୁଲ କଲେଜ ପାଇଁ ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ। ଛାତ୍ରଛାତ୍ରୀଙ୍କର ସୁରକ୍ଷିତ ସ୍କୁଲ ଆସିବା ଉପରେ ଗଣଶିକ୍ଷା ବିଭାଗର ନଜର। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, କେବଳ ସ୍କୁଲ ଓ କଲେଜ ନୁହେଁ, ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଆସିବ ଗାଇଡଲାଇନ। ହାଇ ପ୍ରୋଫାଇଲ ନବ ଦାସ ହତ୍ୟା ମାମଲା। ଆଜି କ୍ରାଇମବ୍ରାଞ୍ଚରେ ହାଜର ହେବେନି ଦୀପାଳି ଏବଂ ବିଶାଲ। ପାରିବାରିକ କାରଣରୁ ହାଜର ନ ହେବା ନେଇ ଅବଗତ କଲେ ବିଶାଲ ଦାସ। ଘରେ ବୟାନ ରେକର୍ଡ ପାଇଁ ନିବେଦନ। କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା, କେଉଁଦିନ କରାଇବେ ବୟାନ ରେକର୍ଡ ଅବଗତ କରାଇବେ ବିଶାଲ। ଭାରତୀୟ ଅଧିନାୟକଙ୍କୁ କଂଗ୍ରେସ ମୁଖପାତ୍ରଙ୍କ ତାତ୍ସଲ୍ୟ। ରୋହିତଙ୍କୁ ମୋଟା କହି ଫସିଲେ କଂଗ୍ରେସ ନେତ୍ରୀ ଶମା ମହମ୍ମଦ। କହିଲେ ସବୁଠୁ ପ୍ରଭାବହୀନ କ୍ୟାପ୍ଟେନ୍। କଂଗ୍ରେସର ନିନ୍ଦା ପରେ ଏକ୍ସରୁ ହଟାଇଲେ ପୋଷ୍ଟ। ବିଜେପି କହିଲା ପରଫର୍ମାନ୍ସ ଦେଖ, ଓଜନ ନୁହେଁ।